କେତେବେଳେ ତ ନିଜକୁ ଆରଟିଓ ଅଧିକାରୀ ତ ଆଉ କେତେବେଳେ ଆରଟିଓ କର୍ମଚାରୀ ତ ଆଉ କେତେବେଳେ ଆରଟିଓ କର୍ମ ମାନେ ଏଜେଣ୍ଟ, ଏଭଳି ନିଜକୁ ପରିଚୟ ଦେଇ ଜୟପୁର ବ୍ଲକର ବାରିଣୀପୁଟର ସ୍ଥିତରେ ଥିବା ଜଣେ ଜନସେବା କେନ୍ଦ୍ର କରିଥିଲେ ଜଣେ ଯୁବକ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଶହ ଶହ ଯୁବକଙ୍କ ଠାରୁ ନକଲି ଡ୍ରାଇଭିଂ ଲାଇସେନ୍ସ ଦେଇଛନ୍ତି ସିଏ, ଯାହାକି ଅସଲି ଡ୍ରାଇଭିଂ ଲାଇସେନ୍ସ କହି ତାଙ୍କୁ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଯେତେବେଳେ ଯୁବକମାନେ ଗାଡ଼ି ଚଲାଉଥିଲେ, ସେତେବେଳେ ଅସଲି ଆରଟିଓଙ୍କ ହାତରେ ଧରା ପଡ଼ିଥିଲେ। ଫେକ୍ ବୋଲି ଜଣାପଡ଼ିଲା ପରେ ପୋଲିସ ଥାନାକୁ ଯାଇଥିଲେ ଏବଂ ଜଣେ କି ଦୁଇ ଜଣ ନୁହଁ, ବର୍ତ୍ତମାନ 100ରୁ ଅଧିକା, ଆଉ ହିସାବ କଲେ 1500ରୁ ଅଧିକା ବୋଲି ବର୍ତ୍ତମାନ ଆସୁଛି ଖବର। ଆଉ ଏହାକୁ ନେଇକି ପୋଲିସ ମଧ୍ୟ ତଦନ୍ତ କରି ଯେଉଁ ଯୁବକ ଜଣକ ଏଭଳି ଅପରାଧ କରୁଥିଲେ ତାଙ୍କୁ ରାତି ଅଧିଆ ଉଠାଇ ଆଣିଛି। ବର୍ତ୍ତମାନ ସମୟରେ ମୁଁ ବୈପାରିଗୁଡ଼ା ଥାନା ପରିସରରେ ଅଛି। ମୁଁ ଚିତ୍ର ଟିକେ ଦେଖେଇବି, ପଛର ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ସମୟରେ ଶହ ଶହ ଯୁବକ ବର୍ତ୍ତମାନ ସମୟରେ ହାତରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଧରି ଛିଡ଼ା ହେଇଛନ୍ତି, ସେମାନଙ୍କୁ ମିଳିଛି ଏହା ଡୁପ୍ଲିକେଟ୍ ଲାଇସେନ୍ସ। କିଏ ଟ୍ରକ୍ ଚଲାଉଛି, କିଏ କାର୍ ଚଲାଉଛି, କିଏ ଅଟୋ ଚଲାଉଛି, କିନ୍ତୁ ଏମାନେ ମଧ୍ୟ ତାଙ୍କୁ ମୋଟା ଅଙ୍କ ପଇସା ଦେଇଛନ୍ତି। ଯେଉଁ ଲାଳସାରେ ସେ ବ୍ୟକ୍ତି ଜଣକ କେବଳ ନିଜ ଜାଗାରେ ନୁହଁ, କୋରାପୁଟ ଜିଲ୍ଲାର ପ୍ରତ୍ୟେକ କଣ ଅଣକୋଣରେ ପହଞ୍ଚିଛନ୍ତି। ପୋଲିସ ତାଙ୍କ ପାଖରୁ ଯେତେବେଳେ ସିଜ୍ କରିଛି, ଲ୍ୟାପଟପ୍ ସହିତ ପ୍ରିଣ୍ଟ ମେସିନ୍ ତାଙ୍କର ବାହାର କରିଛନ୍ତି ଏବଂ ନକଲି ଆଇଡେଣ୍ଟି କାର୍ଡ଼ ସବୁ ବାହାର କରିଛନ୍ତି, ତା ସହିତ ବ୍ୟାନର ବାହାର କରିଛନ୍ତି, ଅନେକ ନଥିପତ୍ର ବାହାର କରିଛନ୍ତି। ଯେଉଁ ଲାଇସେନ୍ସକୁ ଦେଖିଲେ ଜଣାପଡ଼ୁଛି ଅସଲି ଲାଇସେନ୍ସ ପରି, କିନ୍ତୁ ଏଭଳି ଚିତ୍ର ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ ଏମାନଙ୍କୁ ଠକାଯାଇଛି। ଲକ୍ଷ ଲକ୍ଷ ଟଙ୍କା ସେ ଆତ୍ମସାତ କରିଛନ୍ତି। ଏ ଆତ୍ମସାତ ପଇସା ବର୍ତ୍ତମାନ ଏବେ ଯେତେବେଳେ ଧରା ପଡ଼ିଲା ପରେ ଆଉ ସେମାନେ ପାଇପାରୁନାହାନ୍ତି। ପୋଲିସ ସେମାନଙ୍କୁ ଆଣିଛି, ତଦନ୍ତ କରୁଛି, ୟା ସହିତ ଆଉ କିଏ କିଏ ସାମିଲ ରହିଛନ୍ତି, କାହାର କାହାର ହାତ ରହିଥିଲା, କିଭଳି ଜଣେ ବ୍ୟକ୍ତି ଏସବୁ କାମ କଲେ। ନିଶ୍ଚିତ ରୂପରେ ତମେ ଆମ ସହିତ ଅଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ତମେ କେତେ ପଇସା ଦେଇଥିଲ, କେବେଠାରୁ ଲାଇସେନ୍ସ ପାଇଥିଲ ବାବୁ? ତମ ଗାଁ କୋଉଠି?
ଭାଟିପଡ଼ା ଆଜ୍ଞା।
ହଁ, କେତେ ପଇସା ଦେଇଥିଲ?
ମୋର କମ୍ ସେ କମ୍ 5000 ଏବଭ ଅଛି।
କ'ଣ ଲାଇସେନ୍ସ ପାଇଁ?
ଆମର ଦୁଇ ଚକିଆ ଆଉ ଚାରି ଚକିଆ ପାଇଁ।
ହେଲେ ଲାଇସେନ୍ସ ବେକାର, କିଛି ନାହିଁ?
ଲାଇସେନ୍ସ ତ ବେକାର ସାର୍, ଡୁପ୍ଲିକେଟ୍ ହେଇଗଲାଣି ସେଟା ଆହୁରି।
ଆପଣ ଦେଖିପାରୁଥିବେ ଏମାନଙ୍କର କଥା, ଡୁପ୍ଲିକେଟ୍ ଲାଇସେନ୍ସ। ଆଉ ସହିତ ଆମ ସହିତ, ତମେ କେତେ ପଇସା ଦେଇଥିଲ?
ମୁଇଁ 3500 ଦେଇଥିଲି ସାର୍।
ହଁ, କୋଉ ଲାଇସେନ୍ସ ପାଇଁ ମାଗିଥିଲ?
ଦୁଇ ଚକିଆ ପାଇଁ।
ଦୁଇ ଚକିଆ ପାଇଁ। ଆପଣ ଯେଉଁ ଚିତ୍ର ଦେଖୁଥିବେ, ସମସ୍ତଙ୍କ ହାତରେ ଏଭଳି କାର୍ଡ଼ ରହିଛି, ଯାହାକି ଥାନାକୁ ଆଜି ଆସିଥିଲେ, କାର୍ଡ଼ ପୋଲିସ ନେଇକି ସାଥିରେ ଆଣିବା ପାଇଁ କହିଥିଲା। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତଙ୍କୁ ମିଳିଛି ଡୁପ୍ଲିକେଟ୍। କେବଳ ଏତିକି ରହିନାହିଁ, ଏହା ସହିତ ଜିଲ୍ଲାର ସବୁ ଅନୁକୋଣରେ ଏମାନଙ୍କ ପାଇଁ ଏଭଳି ମିଳିଛି। ଗୋଟିଏ ପ୍ରକାର ଗୋରଖଧନ୍ଦା କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ଚାଲିଥିବା ବର୍ତ୍ତମାନ ଏବେ ଘଟଣା ସାମ୍ନାକୁ ଆସିଛି। ଏବେ କେତେ ପିଲା ସାମ୍ନାକୁ ଆସିବେ, ବର୍ତ୍ତମାନ ଏବେ ଆରଟିଓ ତଦନ୍ତରେ ଜଣାପଡ଼ିଲା। କିନ୍ତୁ ଯେଉଁମାନଙ୍କ କାର୍ଡ଼ ସମାନ ରହିଛି, କିନ୍ତୁ ଯେତେବେଳେ ନେଟ୍ରେ ଦେଖିବେ, ତାଙ୍କ ପାଖରେ ସେଇ ଜିନିଷ ଗୁଡ଼ାକ ସବୁ ବେକାର ରହିଛି। କାହିଁକି ଏଭଳି ଜିନିଷ ଦେଖିବାକୁ ମିଳିଲା? କେବଳ ବୈପାରିଗୁଡ଼ା ବ୍ଲକ ନା କୋରାପୁଟ ଜିଲ୍ଲାର ବହୁତ ଜାଗାରେ ପିଲା ଏଜେଣ୍ଟ ରହିଛନ୍ତି ଜୟପୁର, କାମ ହେଉଛି ବୈପାରିଗୁଡ଼ା। କ'ଣ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, କେତେଜଣ ନିଜକୁ ଆରଟିଓ ଏଜେଣ୍ଟ କିମ୍ବା ଆରଟିଓ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଫିସର କହିକି ଆମ ବୈପାରିଗୁଡ଼ା ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ ହେଇଥିବାରୁ ସେ ଲୋକମାନଙ୍କୁ ବହୁତ ଠକିଛନ୍ତି। ଆଉ ସେମାନଙ୍କୁ ଦୁଇ ଚକିଆ ବା ଚାରି ଚକିଆ ଲାଇସେନ୍ସ କରିଦେବି ବୋଲି କହି ସେମାନଙ୍କଠାରୁ 5000, କାହାଠୁ 3000 ଏମିତି ଠକି ନେଇଛନ୍ତି। ଏମିତି ବହୁତ ଗୁଡ଼ାଏ ଅଛି। ଖାଲି ବୈପାରିଗୁଡ଼ା ବ୍ଲକ ବୋଲି ନୁହେଁ, ଆମର ଲମତାପୁଟ ବ୍ଲକ, ଆମର ନନ୍ଦପୁର ସେପଟେ ବହୁତ ଛୋଟ ଛୋଟ ମାନେ ଅଶିକ୍ଷିତ ଲୋକମାନଙ୍କୁ ବହୁତ ଠକିଛନ୍ତି ସେମାନେ। ଆଉ
ନିଶ୍ଚିତ ରୂପେ ଅଶିକ୍ଷିତମାନଙ୍କୁ ଠକିଛନ୍ତି, ଏହା ହେଉଛି ଏଠିକାର ଚିତ୍ର। ଯେହେତୁ କହିପାରିବା କେବଳ ଏତିକି ମାନେ ରହିନାହାନ୍ତି, ଅନେକ ରହିଛନ୍ତି ଯୁବକ। ପର୍ଦ୍ଦାଫାଶ ହେବା ଦରକାର। କିନ୍ତୁ ଅଭିଯୁକ୍ତ ସହିତ ମଧ୍ୟ ଆମେ କଥା ହେଇଥିଲୁ। କରୋନା କାଳ ଭିତରେ କାମଧନ୍ଦା ବନ୍ଦ ହୋଇଯାଇଥିଲା, ଆରଟିଓ ଏଜେଣ୍ଟମାନଙ୍କୁ ବାହାର କରିଦେଇଥିଲେ, ଚଳିବା ପାଇଁ ଏଭଳି ବାଟ ବାଛିବାକୁ ବାଧ୍ୟ ହେଲେ। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ୟା ଭିତରେ ଆଉ କିଏ କିଏ ବର୍ତ୍ତମାନ ରହିଛନ୍ତି, ସାମିଲ ରହିଛନ୍ତି। ବର୍ତ୍ତମାନ ସମୟରେ ଥାନା ପରିସର ଭିତରେ ଯେତେ ଯୁବକମାନେ ସବୁ ଆସିଛନ୍ତି, ଆଦିବାସୀ ଯୁବକମାନେ ଯେଭଳି ଠକାମିର ଶିକାର ହୋଇଛନ୍ତି, ଲାଇସେନ୍ସ ପାଇବା ବାହାନାରେ କିଭଳି ତାକୁ ଅଭିଯୁକ୍ତ ଠକିଛି, ଏହାକୁ ନେଇକି ପୋଲିସ କୋଉଟା କୋଉଠି ତଦନ୍ତ କଲା ପରେ ସେଇ ଜାଗାରୁ ଅଭିଯୁକ୍ତକୁ ରାତି ଅଧରେ ଉଠାଇ ଆଣିଛି ସତ, କିନ୍ତୁ ୟାରି ଭିତରେ ଏମାନେ ଯେଉଁମାନେ ସବୁ ଠକାମିର ଶିକାର ହେଇଛନ୍ତି, ସେମାନେ ମଧ୍ୟ ଜାଣିବା ଆବଶ୍ୟକତା ଥିଲା। ପୋଲିସ ମଧ୍ୟ ସଚେତନ, କାରଣ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯାଆନ୍ତି, ଆରଟିଓ କାର୍ଯ୍ୟାଳୟ ଆବେଦନ, ଅନଲାଇନରେ ଆବେଦନ କରନ୍ତି, ସେଠାରେ ଲର୍ଣ୍ଣିଂର ସେମାନେ ଟେଷ୍ଟ ଦିଅନ୍ତି, ପରେ ଫାଇନାଲ୍ ଯାହା ବି ହେବ ଆରଟିଓ କାର୍ଯ୍ୟାଳୟରେ ହେବା କଥା। କିନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କର କହିବା କଥା ହେଲା, ଆମେ ଆରଟିଓ କାର୍ଯ୍ୟାଳୟକୁ ଯାଇଥିଲୁ, ବାରମ୍ବାର ଆମେ ସେଠି ଫେଲ୍ ହେଲୁ, ଆମକୁ ଆସିବାକୁ କହୁଥିଲେ। ଏହି ସମୟରେ ଏହି ବ୍ୟକ୍ତି ଜଣକ ଆରଟିଓ କାର୍ଯ୍ୟାଳୟରେ ଥିଲେ ଏବଂ ନିଜକୁ ପରିଚୟ ଦେଲେ, ମୁଁ ଆରଟିଓ କାର୍ଯ୍ୟାଳୟର ଅଧିକାରୀ ଅଛି, କେତେବେଳେ ଆକାଉଣ୍ଟାଣ୍ଟ, କେତେବେଳେ କେତେବେଳେ ଏଜେଣ୍ଟ କହିଲେ ଆଉ ଆମେ କରିଦେବୁ। ସେ ଜଣେ ଦୁଇ ଜଣଙ୍କୁ ନିଜ ଫାଶରେ ପକାଇଲେ ଏବଂ ଜଣେ ଦୁଇ ଜଣଙ୍କୁ ମଧ୍ୟ ସେ କାର୍ଡ଼ ଦେଲେ। କାର୍ଡ଼ ଦେଲା ପରେ ସମସ୍ତଙ୍କ ବିଶ୍ୱାସ ହେଲା ଆଉ ସେ ବ୍ୟକ୍ତି ଜଣକ ଗାଁ ଗାଁ ବୁଲିକିରି ପ୍ରତ୍ୟେକ ଏଇ ଯେଉଁ ପିଲାମାନେ ସବୁ ଅଛନ୍ତି ପଛରେ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ପାଖରୁ ସେ ଲାଇସେନ୍ସ କରିବାକୁ ନେଲେ କାହାଠୁ 3000, କାହାଠୁ 5000, କାହାଠୁ 10,000। ଏଭଳିକି ବର୍ତ୍ତମାନ ଏମାନଙ୍କର ଫେକ୍ ଲାଇସେନ୍ସ ପଦାକୁ ଆସିବା ପରେ କେବଳ 100ରୁ ଉର୍ଦ୍ଧ୍ୱ ଯୁବକମାନେ ଏଠାକୁ ଆସିଛନ୍ତି। କିନ୍ତୁ ଯାହା ଅଭିଯୁକ୍ତ କହୁଛି ଏବଂ ଏମାନେ ଯାହା କହୁଛନ୍ତି, ଯେଉଁମାନେ ଠକାମିର ଶିକାର, 1500ରୁ ଅଧିକା କୋରାପୁଟ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ଯୁବକମାନେ ଏଭଳି ଠକାମିର ଶିକାର ହୋଇଛନ୍ତି। ତେବେ ଏମାନଙ୍କ ପାଖରୁ ନ୍ୟାୟ କେମିତି ପାଇବେ? ଆଉ ଏ ଯେଉଁ ଲାଇସେନ୍ସ ଏମାନେ କରିଛନ୍ତି, ସେ ଲାଇସେନ୍ସକୁ ଭଲ ଲାଇସେନ୍ସ ବା ସେମାନଙ୍କର ପରଫେକ୍ଟ ଲାଇସେନ୍ସ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? କିନ୍ତୁ ଅଭିଯୁକ୍ତଙ୍କ ପାଖରୁ ପଇସା ବି ପାଇପାରୁନାହାନ୍ତି, ସିଏ ବି ମାଲାମାଲ, କିନ୍ତୁ ଏମାନେ ଠକାମିର। ତ ପୋଲିସ ଏବେ ତଦନ୍ତ କରୁଛି, ୟା ସହିତ ଯେଉଁମାନେ ଜଡ଼ିତ ହୋଇଛନ୍ତି ତାଙ୍କୁ ବି ଧରିବ ଏବଂ ଯେଉଁମାନେ ଫେକ୍ ଲାଇସେନ୍ସ କରିଛନ୍ତି ଶୀଘ୍ର ସେମାନେ ଯାଇକରି ପୁଣି ଥରେ ନୂଆ ଲାଇସେନ୍ସ ଆବେଦନ କରି କରନ୍ତୁ ଏବଂ ସେ ଲାଇସେନ୍ସକୁ ନେଇକି ସେମାନେ ଗାଡ଼ି ଚଳାଇବାକୁ ଯାଆନ୍ତୁ ନାହିଁ, କାରଣ ଠକାମିର ଶିକାର ହେବେ, ଆରଟିଓ ଧରିବ। ଏଭଳି ସଚେତନ ବାଢ଼ୁଛୁ। କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର କୋରାପୁଟ ଜିଲ୍ଲାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ବୈପାରିଗଡ଼ା ପୋଲିସ ବର୍ତ୍ତମାନ ସମୟରେ ଆଉ କେତେ ଅଭିଯୁକ୍ତକୁ ଧରୁଛି, କୋଣ ଅନୁକୋଣରେ ରହିଥିବା ଏଭଳି ଧନ୍ଦା କରୁଥିବା ଯୁବକକୁ କିଭଳି ବାନ୍ଧିକି ଆଣୁଛି ଏବଂ ନିରୀହ ଯୁବକମାନଙ୍କୁ କିଭଳି ନ୍ୟାୟ ପ୍ରଦାନ କରୁଛି।